ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି ଆମିକସକ୍ୟୁରି ରଞ୍ଜିତ କୁମାର। ଆସନ୍ତା ଏପ୍ରିଲ ୨ରେ ହେବ ପରବର୍ତ୍ତୀ ଶୁଣାଣି। ଗତ ୨୩ ତାରିଖରେ ପୁରୀ ଆସି ତଥ୍ୟ ସଂଗ୍ରହ କରିଥିଲେ ଆମିକସକ୍ୟୁରି ରଞ୍ଜିତ କୁମାର। ଏହି ସମୟରେ ସେ ପୁରୀ ଗଜପତି, ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ। ଏହି ମାମଲାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପକ୍ଷଭୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ହେବାକୁ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆବେଦନ କରିଥିଲେ। ରିପୋର୍ଟ ଉପରେ ଶୁଣାଣି ପାଇଁ ସମସ୍ତ ପକ୍ଷକୁ ୪ ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ।
ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ସିନିୟର ଆଡଭୋକେଟ୍ ରତ୍ନାକର ଦାସ ଆପିୟର କରିଥିଲେ। ସେ କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି ଯେ ତା ଭିତରେ ପକ୍ଷଭୁକ୍ତ ହେବା ପାଇଁ। ସୋ ଏ ମ୍ୟାଟର ଯଦି ପକ୍ଷଭୁକ୍ତ ହେବ, ସେ ବହୁତ ଗୁଡ଼ିଏ ଜିନିଷ ରଖିବାକୁ ଚାହୁଁଛନ୍ତି ଯେଉଁଥିରେ କି ଏ ମ୍ୟାଟର ଆଡଜୁଡିକେସନ୍ କରିବା ପାଇଁ ସୁବିଧାଜନକ ହେବ। ତ ସେ କୋର୍ଟ ତାଙ୍କର ଆବେଦନକୁ ଆକ୍ସେପ୍ଟ କରିଛନ୍ତି ଏବଂ ତାଙ୍କୁ କୁହାଯାଇଛି 4 ୱିକ୍ସ ଭିତରେ ସେ ଦେବା ପାଇଁ ତାଙ୍କର ଆପ୍ଲିକେସନ୍ ଦେବେ।